ପଞ୍ଚାୟତ ଭଳି ପୌର ଭୋଟ ବେଳେ ବି ବେଲଗାମ ହିଂସା। ଧାମନଗରରେ ଯୁବକଙ୍କୁ ଭୁଜାଲି ମାଡ଼, ପିପିଲିରେ ପୋଲିଂ ଏଜେଣ୍ଟଙ୍କୁ ଆକ୍ରମଣ। ଟଙ୍କା ବାଣ୍ଟିବା ଅଭିଯୋଗରେ ପାଟନାଗଡ଼ରେ ବିଧାୟକଙ୍କ ଭାଇଙ୍କୁ ପିଟିଲେ ପବ୍ଲିକ। ଚିକିଟିରେ କାର ବାଇକ୍ ଚୁରମାର। ରାଜ୍ୟର ତିନି ମହାନଗର ନିଗମ ସହ 106 ପୌରାଞ୍ଚଳରେ ପଡ଼ିଲା ଭୋଟ। ମୋଟ ମତଦାନ ହାର 65%, ଭୁବନେଶ୍ୱରରେ 50। ଏରୋଡ୍ରମ୍ ୟୁପି ସ୍କୁଲରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କଲେ ପ୍ରାର୍ଥୀ, ନେତା ଓ ଫିଲ୍ମଷ୍ଟାର। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। 2022-23 ଆର୍ଥିକ ବର୍ଷ ପାଇଁ ବଢ଼ିବନି ବିଜୁଳି ଦର। ପ୍ରେସମିଟ୍ରେ ଓଇଆରସି ସଚିବଙ୍କ ସୂଚନା। ଅପରିବର୍ତ୍ତିତ ରିଟେଲ ଶୁଳ୍କ, ଡିଜିଟାଲ ପେମେଣ୍ଟ କଲେ ମିଳିବ 3% ରିହାତି। କ୍ରାଇମବ୍ରାଞ୍ଚ ଭେଦି ପାରିବ ତ ମାନସ ମୃତ୍ୟୁ ରହସ୍ୟ? ସାମ୍ନାକୁ ଆସିବ କି ମେମୋରି ଚିପ୍ରେ ଲୁଚିଥିବା ନେତା ଓ ବାବୁଙ୍କ ଗୁମର? ତେଣେ ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠାଙ୍କୁ ଠାବ ଲାଗି ରାଜ୍ୟ ଓ ରାଜ୍ୟ ବାହାରେ ବୁଲୁଛି ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ଏକ ଗାଡ଼ି ଦୁଇ ନମ୍ବର ଚର୍ଚ୍ଚାରେ ବିଧାୟକ ପ୍ରଶାନ୍ତ ଜଗଦେବ। ନମ୍ବର ପ୍ଲେଟ୍ ଜାଲିଆତି। ଲୋକଙ୍କ ଉପରେ ମଡ଼ାଇଥିବା ଗାଡ଼ିରେ କାହିଁକି ଥିଲା ଡବଲ ନମ୍ବର? ପୋଲିସର ଖୋଲତାଡ଼। ଏଣେ ଧର୍ମେନ୍ଦ୍ର ଓ ପ୍ରଣବଙ୍କ ମଧ୍ୟରେ ଟ୍ୱିଟ୍ ୱାର। ଫେବୃଆରୀ 24ରୁ ମାର୍ଚ୍ଚ 24, ୟୁକ୍ରେନ୍ ରୁଷ ଯୁଦ୍ଧକୁ ପୁରିଲା ମାସେ। ମୁଣ୍ଡ ନୋଇବାକୁ ଅରାଜି ଜେଲେନ୍ସ୍କି। ହାଇପରସୋନିକ୍ କ୍ଷେପଣାସ୍ତ୍ର ପରେ ସୁପର ବୋମା ମାଡ଼ରେ ଥରହର ୟୁକ୍ରେନ୍। ତେଣେ ପୁତିନଙ୍କ ହାତ ଛାଡ଼ିଲେ ପ୍ରମୁଖ ପରାମର୍ଶଦାତା। ଏବଂ ଦିନକ ପରେ ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ ପଞ୍ଚଦଶ ସଂସ୍କରଣ। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହ କୋଲକାତାର ମୁକାବିଲା। ତେଣେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଜାଡେଜାଙ୍କୁ ସିଏସ୍କେର ଅଧିନାୟକତ୍ୱ ହସ୍ତାନ୍ତର କଲେ ଧୋନି।